So welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ନିଜେ ହିଁ ଏଇ ବ୍ଲଗ୍ଟା ପାଇଁ ବହୁତ ହି ଏକ୍ସାଇଟେଡ଼୍, କାହିଁକିନା ଅବଭିୟସଲି ମୋ ବର୍ଥଡେ। ସୋ ଆଜି ହେଉଛି ବର୍ଥଡେ ପ୍ରିଭିୟସ୍ ନାଇଟ୍ଟା। ମୋ ବର୍ଥଡେ ଏପର୍ଯ୍ୟନ୍ତ ପହଞ୍ଚିନି, ଆହୁରି ଅଛି ଟାଇମ୍ ବାକି ଅଛି, ଆହୁରି 5-6 ଘଣ୍ଟା। ବଟ୍ ଥିଙ୍ଗ is କି କାଲି ମୋତେ ସୁଟ୍ କରିବାକୁ ଟାଇମ୍ ହେବନି। ବଟ୍ ଏଇ ବର୍ଷ ମୁଁ ଭାବିଥିଲି, ମାନେ କିଛି ମାସ ହେବ ମୁଁ କଣ୍ଟିନ୍ୟୁଅସଲି ଭାବୁଥିଲି କି ନାଇଁ, ମୋ ବର୍ଥଡେ ଆଗରୁ, ମୋ ବର୍ଥଡେ ଦିନ ଗୋଟେ ସୁଟ୍ କରିବି ପ୍ରପର୍ ବର୍ଥଡେ ସେଟଅପ୍ରେ। ତ ସେଥିପାଇଁକା ଆଜିଠୁ ସେ ସୁଟ୍ଟା କମ୍ପ୍ଲିଟ୍ କରିଦେଲୁ ଦିନବେଳେ। କାଲି ଦିନ ସାରା ମୁଁ ଅଲଗା କାମରେ ବ୍ୟସ୍ତ ରହିବି, ତ ସେଥିପାଇଁକା ବିଲକୁଲ ବି ସୁଟ୍ ପାଇଁ ସମୟ ଦେଇ ହେବନି। ସେଥିପାଇଁକା ଆଜିଠୁ ଯେଉଁ ସୁଟ୍ଟା କରିଦେଲି, ସେ ସୁଟ୍ର କିଛିଟା କ୍ଲିପ୍ସ ମୁଁ ଆପଣମାନଙ୍କୁ ୟା ପରେ ପରେ ହିଁ ଦେଖାଇ ଦେଉଛି। ଡେକୋରେସନଟା ପୁରା କ୍ଲାସ୍ ହେଇଛି, କ୍ଲାସ୍।
ଏଇପଟେ କରିଥାନ୍ତ ଆହୁରି ସୁବିଧା ହେଇଥାନ୍ତା।
କେଉଁ ପଟେ କହିଲ? ସେଟା ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସ କରୁ କରୁ, ଏଣ୍ଟ୍ରି କରୁ କରୁ ମୋର ଡେକୋରେସନ୍ ନା କ'ଣ? ଇଗ୍ନୋର, ଇଗ୍ନୋର। ଯେଉଁ ପାଗଳମାନଙ୍କର ଆଇଡ଼ିଆ ନାହିଁ, ତାଙ୍କ କଥାକୁ ଇଗ୍ନୋର କରାଯାଉ କମ୍ପ୍ଲିଟଲି। वैसे let me just tell you, all thanks to Trendy Decors, ଯେଉଁମାନେ ଲାଇକ୍ ପ୍ରାୟର ଗୋଟେ ଦିନ, ଗୋଟେ ଦିନ ବି ନୁହଁ, ମୁଁ ସମ୍ ଆୱାର୍ସ ଆଗରୁ ହିଁ ତାଙ୍କୁ ଇନଫର୍ମ କରିଥିଲି ଆଣ୍ଡ ମୋ ଆଉଟଫିଟ୍ ଆଉ କେକ୍ର ଫଟୋ ପଠାଇଥିଲି। ଦେ ଲେଜିଟ୍ ପୁରା ସେମ୍ ସେମ୍ ହିଁ କରିଦେଲେ ମୋର ଆଉଟଫିଟ୍ କଲର୍ ଯାହା, you can C balloons B colour ସେୟା। ଆଣ୍ଡ ବର୍ଥଡେ ପରେ ମାନେ ମୁଁ ତ ଟିକେ ସ୍ପେଶାଲ୍ ଫିଲ୍ କରିବାଟା ଡିଜର୍ଭ କରୁଛି ହିଁ। ତ ବହୁତ ହି ସୁନ୍ଦର ହେଇଛି। ମାନେ ମୁଁ ଆଉ କିଛି ସ୍ପିଚଲେସ୍, ତାଙ୍କ ତାରିଫ ମୁଁ ଆଉ କରିପାରୁନି ଏଇଠି। ଇଫ୍ ଆପଣମାନେ ବି ଏମିତି କିଛି ବି ଡେକୋରେସନ୍ ବଗେରା ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇଠି ସ୍କ୍ରିନ୍ରେ ତାଙ୍କର ନମ୍ବର ଦେଇଦେବି, ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ କେଉଁ ବି ଇଭେଣ୍ଟସ୍ ପାଇଁ। ସବୁ ଇଭେଣ୍ଟ ସେମାନେ କଭର୍ କରୁଛନ୍ତି ଡେକୋରେସନ୍ ପାଇଁ। ତ ଆପଣଙ୍କ ଇଭେଣ୍ଟ ଅର୍ଗାନାଇଜ୍ କରିବାର ଥିଲେ ଡେଫିନେଟଲି କଣ୍ଟାକ୍ଟ ଦେମ୍। ମୁଁ 100% ଆପ୍ରୁଭ୍ କରିବି ମୋର ପର୍ସନାଲ୍ ଏକ୍ସପିରିଏନ୍ସ ପରେ। ମୁଁ ଆଜି ଯାଏଁ ସେମାନଙ୍କ ସାଙ୍ଗରେ ପର୍ସନାଲି କନେକ୍ଟେଡ଼ ଥିଲି, ତ ମୁଁ ଜାଣିଥିଲି କି ସେମାନେ ଭଲ କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ନିଜ କାମ ଗୋଟେ କରାଇ ସାରିଲା ପରେ ତ ମୁଁ ଡେଫିନେଟଲି ରେକମେଣ୍ଡ କରିବି। ସୋ ଥମ୍ସ ଅପ୍। ହଁ, ସେ ଆସିଲା ଚିକି କୁଆଡ଼େ ଗଲା? ଚିକି ଦି, ହଁ, ତମ ଫୋନ୍ ସେମିତି ବାଜୁଛି ନା। ସୋ ମୋର କେକ୍ଟା ବି ପୁରା ମ୍ୟାଚିଂ ମୋର ଥିମ୍ ଅନୁସାରେ। वैसे ମାନେ ଘର ସାଙ୍ଗରେ ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଯେଉଁ ସେଲିବ୍ରେସନ୍, ସେଇଟା ତ। Let me just tell you, ଏଇଠି ବାକି ସମସ୍ତଙ୍କୁ ଆପଣମାନେ ଦେଖିପାରୁନାହାନ୍ତି ଜଷ୍ଟ because କି ଏଇଟା ମୁଁ ସୁଟ୍ କରୁଛି ବର୍ଥଡେ ଥିମ୍ରେ, ଯେଉଁଟା ମୋର ପୋଷ୍ଟ ବଗେରା କରିବାର ଅଛି ଆଜି ପାଇଁ। ହଁ, ମାଡ଼ ଖାଇପାରିବ ତମେ। ତ ସେଥିପାଇଁକା ଖାଲି ସୁଟ୍ ପର୍ପଜ୍ରେ ବୋଲି ମୁଁ ସବୁ ଜିନିଷ ମ୍ୟାଚିଂ କରିକିନା ମୋର କରିଛି। ତ ମେ ବି ଆପଣମାନେ ଭାବୁଥିବେ କି କାହିଁକି ବ୍ଲଗ୍ରେ ମାନେ ଏଇ ସୁଟ୍ କଲାବେଳକୁ ବାକି ସମସ୍ତେ ନାହାନ୍ତି ନା। ତ ସମସ୍ତେ ତଳେ ଅଛନ୍ତି, ଟେନସନ୍ not. ଆମେ ପୁଣି ସମସ୍ତଙ୍କ ପାଖରେ ଯିବା ଆଉ ସେଲିବ୍ରେସନ୍ କରିବା। And as you guys know, ମୋ ବାପାଙ୍କ ବିନା ମୁଁ କରିପାରିବିନି କିଛି ବି ସୁଟ୍। ସୋ ଅବଭିୟସଲି ଲାଇଟ୍ସ ବଗେରା ପାଇଁ ବାପା ଆସିକିନା ଆମକୁ ହେଲ୍ପ କରୁଥିଲେ। ତମେ କୁହ, ତମକୁ ଡେକୋରେସନଟା କେମିତି ଲାଗୁଛି?
ଫାଇନ୍, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ମୋ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚିଂ ହେଉନି?
ମ୍ୟାଚିଂ।
ମୁଁ କେମିତି ଦେଖାଯାଉଛି?
ଭଲ।
ଭଲ ମାନେ ଏମିତି ପୁରା
ଗର୍ଜିୟସ୍, ଗର୍ଜିୟସ୍।
ମୁଁ ଫୋର୍ସଫୁଲି ପଚାରିଲା ଭଳିଆ ମୋତେ ଲାଗୁଛି।
ନାଇଁ।
The decoration is way too good. Like literally I'm loving it. ସବୁ ଭିଡ଼ିଓଜ୍ ଆଉ କ୍ଲିପ୍ସ ଦେଖିକିନା ଆପଣମାନେ ତ ଜାଣିସାରିଥିବେ କି ସୁଟ୍ଟା କେତେ ବଢ଼ିଆ ହେଇଛି। ତ ଭିଡ଼ିଓଟା ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଅଲସୋ ମୁଁ ଯେଉଁ ଆଉଟଫିଟ୍ଟା ସେଇଠି ପିନ୍ଧିଛି, ସେ ଆଉଟଫିଟ୍ର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ବାଇ ଦ ୱେ, ସେଇଟା ମୋର ବର୍ଥଡେ ଆଉଟଫିଟ୍ ନୁହଁ, ମାନେ ସେଇଟା ନୂଆ ଆଉଟଫିଟ୍ଟା, ବଟ୍ ସେଇଟା କେବଳ ମୁଁ ସୁଟ୍ ପାଇଁ ହିଁ ଆଣିଥିଲି। ମାନେ ବର୍ଥଡେ ସୁଟ୍ ଯେଉଁଟା କରିବି, ତା ପାଇଁ ସେଇଟା ଭଲ ଲାଗିବ ଭାବିକିନା ହିଁ ମୁଁ ଆଣିଥିଲି। ଆଣ୍ଡ କାଲି ଅଲଗା ଅଲଗା ସବୁ ଡ୍ରେସେସ୍ ପିନ୍ଧିବି। ବାକି ମୋର ନେଲ୍ସ ମୁଁ ଏପର୍ଯ୍ୟନ୍ତ କରିନି। ମୁଁ ସବୁଥର, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସବୁଥର ଆଇଦର ଜେଲ୍ ପଲିସ୍ କରେ ନହେଲେ ଆକ୍ରେଲିକ୍ କରେ। କିନ୍ତୁ ଏଥର ମୋତେ ସୋପନ ସଜେଷ୍ଟ କରିଥିଲେ, ଲାଇକ୍ ପ୍ରିଭିୟସ୍ ଟାଇମ୍ ଆମେ ଯେଉଁଟା କରିଥିଲୁ ନେଲ୍ସ, ସେତେବେଳେ କହିଥିଲେ କି ଯେ ମ୍ୟାମ୍, ଏଥର ଆପଣଙ୍କ ବର୍ଥଡେରେ ଆପଣ ଏକ୍ସଟେନସନ୍ କରନ୍ତୁ। ତ ସେଥିପାଇଁକା ମୁଁ ସବୁ ମୋର ଯାହା ବି ଜେଲ୍ ପଲିସ୍ ଥିଲା, ତାକୁ ବାହାର କରିକିନା ନଖ ବି କାଟି ଦେଇଛି, ଟ୍ରିମ୍ କରିଦେଲି। ତା ଉପରେ ମୋର ଏକ୍ସଟେନସନ୍ ନେଲ୍ସ ଲାଗିବ ଆଜି। ତ ଏବେ ସୋପାନ ଆସିବେ, ଆମେ ନେଲ୍ଟା ବି କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ସବୁଠାରୁ ମାନେ ଏମିତି ତ ମୁଁ ମୋ ବର୍ଥଡେ ପାଇଁ ସବୁବେଳେ ଏକ୍ସାଇଟେଡ଼। I don't know ଆପଣମାନେ ଆପଣଙ୍କ ବର୍ଥଡେ ପାଇଁ ଏମିତି ଏକ୍ସାଇଟମେଣ୍ଟ ଥାଆନ୍ତି କି ନାହିଁ। ମୁଁ ଆଜିକୁ ଏତେ ବର୍ଷ ହେଇଗଲାଣି ମୋତେ, ଷ୍ଟିଲ୍ ମୁଁ ସବୁବେଳେ ମୋ ବର୍ଥଡେ ପାଇଁ ଏମିତି ଏକ୍ସାଇଟେଡ଼ ହେଇକିନା ହିଁ ଥାଏ। ଏଥରର ସବୁଠାରୁ ଭଲ ଜିନିଷ ହେଉଛି କି 25 ଫେବୃଆରୀ ହେଉଛି ମୋର ବର୍ଥଡେ ଆଣ୍ଡ ଶିବରାତ୍ରି ହେଉଛି ମୋର ତିଥି ଅନୁସାରେ ବର୍ଥଡେ। ମାନେ ମୁଁ ଯେଉଁ 25 ଫେବୃଆରୀରେ ଜନ୍ମ ହେଇଥିଲି, ସେଥିର ଶିବରାତ୍ରି ପଡ଼ିଥିଲା। ତ ମୋ ମା କିଛି ବି ହେଇଯାଉ, ସେ ଶିବରାତ୍ରିଟା ନିହାତି ଭାବରେ ମାନିବେ। କହିବେ କି ମୁଁ ଏତେ ଭଲ ଦିନରେ ଜନ୍ମ କରିଛି, ସେଟା କେମିତି ମାନିବିନି? ଏମିତି ମୋ ମା, ମାମୁଁ, ମାଇଁ, ଆଈ ସମସ୍ତେ ଏଇ ମାନେ ଶିବରାତ୍ରିଟାକୁ ବେଶୀ ମାନନ୍ତି। ଆଉ 25 ଫେବୃଆରୀଟା ବେଶୀ ମୋ ବର୍ଥଡେ, ତ ଆମେ ମାନୁ ସେଇଟା। ଏଥର କ'ଣ ହେଇଛି, 25 ଫେବୃଆରୀ ପରଦିନ ହିଁ ଶିବରାତ୍ରି ପଡ଼ୁଛି। It means କି 48 ଆୱାର୍ସ ଯାଇ ମୋର ବର୍ଥଡେ। ତ ମୁଁ ସେଥିପାଇଁକା ବହୁତ ହି ଏକ୍ସାଇଟେଡ଼। ପୁରା ମାସେ ହେଲାଣି, ମାନେ ମୋର ବର୍ଥଡେ ସପିଂର ଭ୍ଲଗ୍ସ ବଗେରା ଦେଖିକିନା ଆପଣମାନେ ଜାଣିସାରିଥିବେ କି ମୁଁ କେତେ ଏକ୍ସାଇଟେଡ଼ ଅଛି ବୋଲି। ତ ସେଥିପାଇଁ ମାନେ ଆଉ କ'ଣ ହିଁ କହିବି, ସେଥିପାଇଁ ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ଆଉ ଏବେ ନେଲ୍ସ ସରିଯାଇଛି। I show you how it is looking, but 7ଟାରୁ ଲାଗିଗଲା, ଏବେ 10ଟା, ଏବେ ଏକ୍ଜାକ୍ଟଲି 10ଟା ବାଜିଛି। ଆଉ 10ଟା ବେଳେ ମୁଁ ଯାଉଛି ବସ୍ତ୍ରମ ବୁଟିକ୍, କାହିଁକିନା ମୋର ଆହୁରି ଦୁଇ ତିନିଟା ଡ୍ରେସ୍ ଆଣିବାର ଅଛି, ଯେଉଁଟା ମୁଁ ଷ୍ଟିଚିଂ ପାଇଁ ଦେଇଥିଲି। ସେସବୁ ଜିନିଷ ନେଇକି ପଳେଇ ଆସେ। ମୋର ହାତର ନେଲ୍ ଡିଜାଇନ୍, ମୁଁ ଆକ୍ଚୁଆଲି ଏଇଟା ଓଭାଲ୍ ସେପ୍ର ଦେଖିଥିଲି, ବଟ୍ ତାଙ୍କୁ ମୁଁ କହିଲି କି ଯେ ଏଇଟା ସ୍କୋୟାରରେ ମୋର କରିଦେବା ପାଇଁ, କାହିଁକିନା ମୋ ହାତକୁ ସ୍କୋୟାରଟା ମାନେ। ଆଣ୍ଡ ନ୍ୟୁଡ୍ କଲର୍ସ ମୋତେ ବହୁତ ହି ପସନ୍ଦ, ସ୍ପେଶିଆଲି ମୋର ହାତର ନଖ ପାଇଁ। So it is looking very pretty. ଏଇଟା ହେଉଛି ମୋର ଟୋ ନେଲ୍ ଡିଜାଇନ୍, ଯେଉଁଟାକି ବହୁତ ହି କ୍ୟୁଟ୍ ଲାଗୁଛି। ମୁଁ ଆକ୍ଚୁଆଲି ତାଙ୍କୁ ଦୁଇଟା ଅପସନ୍ ଦେଇଥିଲି, ଦେନ୍ ସୁପନି ମୋତେ କହିଲେ କି ଏଇଟା ମ୍ୟାମ୍ କରନ୍ତୁ, ଏଇଟା କ୍ୟୁଟ୍ ଲାଗିବ। And this is actually looking very cute. କ'ଣ ହେଲା?
ତୁ ଚାହିଁଛୁ? ମୁଁ କହିଲି ଶୋଇଯାଇଛୁ।
ମୁଁ ତ ଚାହିଁଥିବି, ତମେ କ'ଣ ପାଇଁ ଆସିଲ? ମୋତେ ଦେଖିବା ପାଇଁ ରାତି 11ଟା ବେଳେ?
11ଟା ବାଜିଛି ନା?
ହଁ, 11ଟା 55 ହେଲାଣି। ଯଦି ଶୋଇ ବି ପଡ଼ିବି, ତାହେଲେ ସେମାନେ ମୋତେ ଆସିକି ଉଠେଇଦେବେ। ତ ସେଥିପାଇଁକା ମୁଁ ଶୋଇନଥିଲି। ବେଶୀ ଶୋଇନଥିଲି ମାନେ ସେଇ ଇଣ୍ଟେନସନ୍ରେ ଶୋଇନଥିଲି, ମୋର ଏଡ଼ିଟ୍ ଚାଲିଥିଲା, ମାନେ ଭିଡ଼ିଓଜ୍ ଏଡ଼ିଟ୍ କରୁଥିଲି। ତ ସେଥିପାଇଁକା ମୁଁ କାମ କରୁଥିଲି ବୋଲିକା ଶୋଇନଥିଲି। ଆଉ ଏଇଟା ତାଙ୍କର ସବୁବେଳର ରୁଲ୍ କି ସେ ପୁରା 5 ମିନିଟ୍ ଆଗରୁ ମା ବାପା ଆସିକି ଝଗଡ଼ା ଲାଗିବେ କି କିଏ ଆଗ ୱିଶ୍ କରିବ ବୋଲି। ଏନିୱେଜ୍, ମୁଁ ତ ଏଥର ଏତେ ଏକ୍ସାଇଟେଡ଼ ଅଛି ବର୍ଥଡେ ପାଇଁ କି ମୁଁ ରାତିରେ ପିନ୍ଧିକି ଶୋଇବି ବୋଲି ବି ନାଇଟ୍ ସୁଟ୍ ମଗାଇ ଦେଇଛି। ତ 12ଟା ବାଜିଲେ ମୁଁ ଆଗ ନାଇଟ୍ ସୁଟ୍କୁ ଚେଞ୍ଜ କରିବି।
Happy birthday.
Thank you. ନାନା ୱିଶ୍ କରିବନି କି?
ନା ନା, ହାପି ବାର୍ଥଡେ।
ଏମିତି କ'ଣ ହାପି ବାର୍ଥଡେ?
ପରେ ପରେ ପରେ।
Thank you, thank you, thank you. ରୁହ ରୁହ ରୁହ, ଲାଇନ୍ରେ ଥାଅ। ନାନୀ କଲ୍ କରୁଛି ପୁଣି। ହ୍ୟାଲୋ, ହଁ, ହ୍ୟାଲୋ, ହଁ ଧନ, thank you. ତୁ ଶୋଇନୁ?
ନା।
ଓ, କେକ୍ଟା କିଏ ବନେଇଛି? ଅଟାରେ? ତିଙ୍କିଆ, ମୋ ଡାଏଟ୍ର ଯଦି କିଏ ଖ୍ୟାଲ ରଖୁଛି, ତାହେଲେ ସେ ହେଉଛନ୍ତି ଭାଉଜ। ମୋ ଫାଷ୍ଟ ଗିଫ୍ଟ ନା, ଫାଷ୍ଟ ଗିଫ୍ଟଟା ମା ଦେଇ ଦେଇଛନ୍ତି, ୱାଚ୍ଟା। ୱାଚ୍ଟା ମୁଁ ଗଲା ପରେ ଉପରେ ଦେଖେଇବି। ଏଇଟା। Thank you.
ଖୋଲ ଖୋଲ।
ମୁଁ ସମସ୍ତଙ୍କୁ ଖୁଆଇ ସାରିଲିଣି ବାଇ ଦ we. ଏଇଟା ଆସୁନି ଯେ। ମୋତେ ଆଣିବାର ଥିଲା ଏୟାରପୋର୍ଟ।
ଏଇଟା ମୋ ଖୋଳଟା।
ଏଇଟା ତମ ଏୟାରପୋର୍ଟ ଖୋଳଟା?
ନେ।
ସରି ଗାଇସ୍, ମୋ ଭଳିଆ ଆପଣମାନେ ବି ଡିସଆପଏଣ୍ଟ ହେଲେ। ୱାଓ, କଭରଟା ବହୁତ ସୁନ୍ଦର ହେଇଛି।
ମୁଁ ସେପଟେ ରଖେ।
ରାଇଟ୍।
ଆଗ ଫୋନ୍ ସହିତ ସେଟଅପ୍ କର।
ଫୋନ୍ ସହିତ ସେଟା ହବ। ଆଗ ମୁଁ କେମିତି ଦେଖାଯାଉଛି ସେଟା ମୁଁ ଦେଖେଇବି କି ନାହିଁ?
ଏୟାରପୋଡ଼ ମୋର ନଥିଲା ଆଜି ଯାଏଁ। ମୁଁ ଏୟାରପୋଡ଼ ହଁ ଆଣିବି ବୋଲି ଭାବୁଥିଲି। କ୍ଲାସ୍ ଦେଖାଯାଉଛି। ମୁଁ ଷ୍ଟାଇଲ୍ ମାରି ଗଲାବେଳେ ଭଲ ଲାଗିବନି? ଏମିତି ଫୋନ୍ଟା କାଟି ଦେଉଥିବି, ଏମିତି ରଖୁଥିବି। Yes. ଆସ, ତମକୁ ବି। Thank you. ତ ଶୋଇବାକୁ ଯିବା ଆଗରୁ ମୁଁ ଏଇଟା ଦେଖେଇ ଦେଉଛି ମାଆଙ୍କର ଗିଫ୍ଟ। ମା ମୋତେ ଏଇଟା ଗେସ୍ର ଗୋଟେ ୱାଚ୍ ଗିଫ୍ଟ କରିଛନ୍ତି, ଯେଉଁଟାକି ବହୁତ ହି ଷ୍ଟାଇଲିସ୍ ହେଇଛି। ଆଜ୍ you can C, ମୁଁ ଏଠି ସ୍କିନ୍ ମାନେ ଏମିତି ହାତ ରଖିଲା ବେଳକୁ ମୋର ସ୍କିନ୍ ପଛରୁ ଦେଖାଯାଉଛି। ତାର ଡାଏଲ୍ଟା ପୁରା ଟ୍ରାନ୍ସପାରେଣ୍ଟ ଅଛି, ତ ପିନ୍ଧିଲେ ବହୁତ ହି ଷ୍ଟାଇଲିସ୍ ଦେଖାଯାଏ, କାହିଁକିନା ପଛରୁ ଏଠି ସ୍କିନ୍ ଦେଖାଯାଏ। ଆଣ୍ଡ ବହୁତ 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 ସୁନ୍ଦର ହେଇଛି ଏଇଟା। ମୁଁ ମାନେ ପୁରା ସ୍ପିଚଲେସ୍, ୟା ପାଇଁ ଆଉ କ'ଣ କହିବି? ଆହୁରି ଏକ୍ସାଇଟେଡ଼ ମୋତେ ଲାଗୁଛି, କାହିଁକିନା ମୋତେ ଏୟାରପୋଡ଼ ବହୁତ ଦିନରୁ ଦରକାର ଥିଲା, and all thanks to my ନନା, ଯିଏକି ମୋତେ ଏୟାରପୋଡ଼ ଗିଫ୍ଟ କଲା। ସେ ସବୁବେଳେ ମୋତେ କହୁଥାଏ କି ତୁ ନେଇକି ମୋରଟା ୟୁଜ୍ କରୁଥା, ମାନେ ତାରଟା ୟୁଜ୍ କରୁଥାଏ ବୋଲି ମୋତେ ସବୁବେଳେ କହୁଥାଏ। ଆଉ ମୁଁ ମନା କରିଥାଏ କି ନାଇଁ ନାଇଁ, ମୁଁ ମୋର ନିଜର ଆଣିବି, ତାପରେ ୟୁଜ୍ କରିବି। ସୋ ସେ ମୋତେ ଗିଫ୍ଟ ହିଁ କରିଦେଲା ପୁରା। ଅଲସୋ ମୋର ଫୋନ୍ କଭର୍କୁ ମ୍ୟାଚ୍ କରିକିନା ସେ ଖୋଜି ଖୋଜିକିନା ଆଉ ଗୋଟେ ପିଙ୍କର କଭର୍ ବି ତା ପାଇଁ ଆଣି। ବାଜିଲାଣି 12:30, 12:30 କ୍ରସ୍ କରିଯାଇଥିବ, 12:45 ଆରାଉଣ୍ଡ ହେଇଯାଇଥିବ। ତ ଚାଲନ୍ତୁ ଏବେ ଶୋଇପଡ଼ିବା। ସକାଳୁ ଉଠିଲା ପରେ ଆଉ କ'ଣ କ'ଣ ହେଉଛି ଦେଖିବା। ଏବେ ପାଇଁ ଗୁଡ୍ ନାଇଟ୍। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସୋ ଏବେ ଟାଇମ୍ ହେଇଛି, ଆଜ୍ you can C, 6:10। ତ ମା ମୋତେ ସକାଳୁ ଆସିକି ଉଠେଇ ସାରିଲେଣି। ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ଘରେ ପୂଜା କରିବି, ଦେନ୍ ପୂଜା ସାରିକି ମନ୍ଦିର ଯିବି, ମନ୍ଦିରରୁ ଆସେ। I am all ready. Ready ମାନେ ଏଇଟା ହେଉଛି ମୋର ଫର୍ଷ୍ଟ ଆଉଟଫିଟ୍, ଯେଉଁଟାକି ମୁଁ କେବଳ ପିନ୍ଧିକିନା ଏବେ ଯିବି ମନ୍ଦିର। ଘରେ ମୁଁ ପୂଜା କରିସାରିଲିଣି। ତ ଚାଲନ୍ତୁ ମନ୍ଦିର ଯାଇକି ଆସିବା। ଫୁଲ୍ ଆଉଟଫିଟ୍ଟା ମୁଁ ଦେଖେଇଦେଲି ଆପଣମାନଙ୍କୁ ଫୁଲ୍ ମିରରରେ। ବାହାରେ ବହୁତ କୁହୁଡ଼ି, ତ ଆମେ ଏବେ ଯାଉଛୁ ମନ୍ଦିର, ମୁଁ ଆଉ ବାପା। ମୋ ପାଇଁ ବାପା ବି ସକାଳୁ ଜଲ୍ଦି ଉଠିଗଲେଣି। ଆକ୍ଚୁଆଲି ମୁଁ ଉଠେଇ ଦେଇଛି ଯାଇକିନା, ସେ ଉଠି ନଥାନ୍ତେ ଏତେ ଜଲ୍ଦି। ତମକୁ ଉଠିଥାନ୍ତା ଏତେ ଜଲ୍ଦି? ଅଙ୍କଲ କହୁଛନ୍ତି ନା। ମୁଁ କହିଲି କି ଚାଲ, ମୁଁ ଏକା ଯିବି, ତମେ ବି ମୋ ସାଙ୍ଗରେ ପଳେଇବ ଟିକେ ମନ୍ଦିର। ପୂଜା ସରିଗଲା ଆଣ୍ଡ କାଲି ଶିବରାତ୍ରି ପାଇଁ ବି ସେ କହିଲା ଆସିବା ପାଇଁ, ମହାଦୀପ ଉଠିବ ବୋଲି ଯେଉଁ। ଏନିୱେଜ୍, କାଲି ବି ତ ମୋ ବର୍ଥଡ଼େ ହିଁ। ମାନେ ଆରେ କୁକୁର, ମୁଁ ଆଉ କୁକୁର, ସ୍ପେଶାଲି ପଶୁପକ୍ଷୀଙ୍କର ଯେଉଁ ସମ୍ପର୍କ, ଛାଡ଼ନ୍ତୁ, ମୁଁ ଆଉ ଏଲାବୋରେଟ୍ କରିବାକୁ ଚାହୁଁନି। ମୁଁ ଡରିକିନା ମାନେ କେତେବେଳେ ଗୋଟେ ହାର୍ଟ ଚୋକ୍ ବି ହେଇଯିବ ମୋର ସେମାନଙ୍କୁ। ଏନିୱେଜ୍, କ'ଣ କହିବାକୁ ଚାହୁଁଛ? ମୋର ଯେଉଁ 48 ଘଣ୍ଟା ବାର୍ଥଡ଼େ ପଡ଼ୁଛି ଏଥର।
48 ଘଣ୍ଟା?
ହଁ।
ଭଲ ତ, ସମସ୍ତଙ୍କ 24 ଘଣ୍ଟା ପଡ଼େ, ତୋର 48 ଘଣ୍ଟା ଅଛି।
ଗୋଟେ ଖୁସି। ଆଉ ଶିବରାତ୍ରି ଦିନ ମୁଁ ହିଁ ଏକା ଘରେ ଉପାସ କରେନି। ମାନେ ମୁଁ ଖାଏ, ମାନେ ଅବଭିୟସଲି ଭେଜ୍ ହିଁ ଖାଏ, କିନ୍ତୁ ନନା ଉପାସ କରେ, ବାପା ଉପାସ କରନ୍ତି ଛୁଆବେଳୁ, ସେମାନେ ସବୁ ଛୁଆବେଳୁ କରନ୍ତି ଆଉ ମା ବି କରନ୍ତି। ତ ମୁଁ ସେଥିପାଇଁ ସବୁବେଳେ କୁହେ କି ତମେ ତିନି ଜଣ ଯାକ ଛୁଆବେଳୁ ଏତେ ଉପାସ କରୁଛ, ତ ସେଥିପାଇଁକା ମୋତେ ପାଇଛ ନା କ'ଣ? ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଓଟ୍ସ ସ୍ମୁଦି। ଏବେ ମୁଁ ଆଲମଣ୍ଡ ଖାଉଛି। ତ ଆମେ ଖାଇଦେବା, ଖାଇକି ଜିମ୍ ବାହାରିକି ଯିବା। ବର୍ଥଡ଼େ ହଉ କି ଯାହା ବି ହଉ, ଯେବେ ଜିମ୍ ଯାଇପାରିବି ସେବେ ବନ୍ଦ କାହିଁକି କରିବି? ମାନେ ମୁଁ ଆଜିକାଲି ବହୁତ ଡେଡିକେଟେଡ଼ ହେଇଗଲିଣି ୱାର୍କଆଉଟ୍ ପାଇଁ, ତ ସେଥିପାଇଁ ଆମେ ଆଗ ଜିମ୍ ପଳେଇବା। I am all ready. ଏବେ ଆମେ ଯିବା ଜିମ୍। ଜିମ୍ ଆଉଟଫିଟ୍ ବି ମୋର ନୂଆ। ଫୁଲ୍ ଆଉଟଫିଟ୍ଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଉଛି। This is my outfit. ଏଇଟା ରେଡ୍ କୋଟ୍ ସେଟ୍ଟା ଗୋଟେ ବହୁତ ହି ସୁନ୍ଦର ରେଡ୍ଟା, ମୋତେ ତ ବହୁତ ହି ଭଲ ଲାଗୁଛି। ଆଉ ସେ ଜ୍ୟାକେଟ୍ଟା ମୁଁ ଏବେ ପିନ୍ଧିଦେଇଛି ଏଥିପାଇଁ କି ଗଲାବେଳେ ଖରା ହେବ ଆଉ ଆସିଲା ବେଳେ ବି ଖରା ହେବ। ମୁଁ ସ୍କୁଟିରେ ଯିବା ଆସିବା କରିବି ଆଣ୍ଡ ବ୍ୟାକଲେସ୍ ଅଛି ଡ୍ରେସ୍ଟା, ତ ନୋ ରିସ୍କ। ମୋର ୱାର୍କଆଉଟ୍ ସରିଯାଇଛି ଆଣ୍ଡ ୱାର୍କଆଉଟ୍ ସରିଲା ପରେ ଭାଇ ହାଇ କୁହ, ତମେ ବି ହାଇ କୁହ। ସେମାନେ ମୋ ଜିମ୍ ପାର୍ଟନର, ତ ଅବଭିୟସଲି କେକ୍ କାଟିବା ପାଇଁ ହିଁ ଡାକିଛନ୍ତି, ତ କେକ୍ କାଟିକି ଯିବା। ଗିଫ୍ଟ ଭାଇ ଦେଇଛନ୍ତି। ମୋ ସ୍ୟାଣ୍ଡେଲ ସାଇଜ୍ ଦେଖିକି ଆଣିଲ? କେମିତି ଜାଣିଲ ସ୍ୟାଣ୍ଡେଲ ସାଇଜ୍?
36 ଲେଖା ହେଇଛି ଅଲରେଡ଼ି।
ଓ ସରି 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 ସରି। ହଁ, ଠିକ୍ ଠିକ୍ ହବ ମୋତେ। Thank you. ଦେଖାଯାଉଛି ଠିକ୍?
ରାଜସ୍ଥାନ।
ତମ ଫୋନରେ ଗୋଟେ ଫଟୋ ଉଠେଇ ଦଉନ।
ଏକ୍ସପେନ୍ସିଭ୍ ହେଇଯାଉଛି। ରାଜସ୍ଥାନ ଦେଖୁଥିଲି, 40,000 50,000 ଭଳିଆ ହେଇଯିବ। ଏମିତି ଗଲେ 20,000 ଟଙ୍କା ଯିବ, ଯାଇକି ଆସିପାରିବୁ। Happy birthday to ଆରେ ଫୁଙ୍କା ତାକୁ, ଫୁଙ୍କା ତାକୁ, ଫୁଙ୍କା ତାକୁ।
ଟ୍ରାଏ କରିବ ନା।
ହଁ, ଦେଖିଲ, ଫୁଙ୍କା ନାହିଁ।
ଗୋଟେ ଫଟୋ ନେଇଯାଅ ତମ ଫୋନରେ।
ସତ କଥା।
ଭାବି ଚିନ୍ତି କରୁଛି।
ଆଉ ବହୁତ, ଆରେ ନା, ସେଇଟା କଟୁନି, କଟୁନି।
ଧନ୍ୟବାଦ।
ଗୋଟେ ମିନିଟ୍, ବଡ଼ରୁ ଷ୍ଟାର୍ଟ କରୁଛି।
ମୁଁ ବଡ଼।
ଆଉ।
Happy birthday.
ମୁଁ ତ ବଡ଼ ପିସ୍ ପାଇବି ହେଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଏଇଠି ରଖିଲି।
ଟିକେ କହିଦବ ଭିଡ଼ିଓ ମଞ୍ଚ।
Thank you, thank you. କ'ଣ ସେଇଟା ଆହୁରି? Thank you. କ'ଣ?
ଦେଖିଲୁ, ମାନେ ମୁଁ ଏଇ ଭେଷରେ ମୁଁ ଯାଇନି, କିନ୍ତୁ ମୋ ପାଇଁ ଶାଢ଼ୀ, 21 ଶାଢ଼ୀ ପଠେଇଛି ତା ଦିଦି। ମୁଁ କେତେବେଳେ ଯିବି?
Thank you, thank you so much. ଟୋକା ତ ନାହାନ୍ତି ଦେବା ପାଇଁ ରୋଜ, ଅନ୍ତତଃ ମୋ ବେଷ୍ଟ ଫ୍ରେଣ୍ଡ ଦେଇଦେଉଛି। ଆରେ, ମୋ ବେଷ୍ଟ ଫ୍ରେଣ୍ଡ ଦେଇଦେଉଛି। ମୁଁ କହିଲି ତ, ମୁଁ କହିଲି ତୋ ଦେହରେ ଟୋକାଂଶ ଅଛି ବୋଲି, ମାନେ କିଛି ବି।
ଠିକ ଠିକ।
ଧନ୍ୟବାଦ ନ ଆସିକି ବି ଦିଶା ହାତରେ ମୋ ପାଇଁ କେକ୍ ପଠେଇବା ପାଇଁ, ପୂଜା ଦିଦି। Thank you, thank you, but ତମେ ନିଜେ ଆସିଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି କେକ୍ ପଠେଇବା ଅପେକ୍ଷା। ତାହେଲେ ଦେଖା ହବା ଆମର ପଛରେ।
ୟେସ୍, ପୁଣି ଆଉ ଗୋଟେ କୋଉ ଗୋଟେ ଇଏରେ।
ହଁ, ଆଉ ଗୋଟେ କୋଉଠି ଦେଖା ହବ ପୁଣି ପଛରେ, ଆଉ ଟିକେ ଖଟି ହବ। ଚିକି ଯେତେବେଳେ ଜନ୍ମ ହେଇଥିଲା।
ହଁ, ମାନେ ଆଜି ତ ଜନ୍ମ ହେଇଥିଲା ନା?
ହଁ।
କଣ ଆପଣଙ୍କ ଫିଲ୍?
ଚିକି ଜନ୍ମ ହେଇଥିଲା, ସେ ମୁଁ ଆଉ କହିପାରିବିନି ସେ ଖୁସିଟା।
ଖୁସିଟା। ମାନେ କାନ୍ଦି ପକେଇଥିଲେ ନା ନାଇଁ? ମାନେ ଆଖିରୁ ଦି ଡ୍ରପ୍ ଲୁହଟା ଯାଇଛି ନା ନାଇଁ, ମତେ ଖାଲି କୁହ।
ଇଏ ଦୁଇ ଡ୍ରପ୍ କ'ଣ ସାମାନ୍ୟ କଥା କହୁଛୁ କି? କେତେ ଡ୍ରପ୍ ଯାଇଛି ତାର ହିସାବ ନାହିଁ ଆଉ।
ଇସ୍।
ବାପା ବାପ ବାପ ବାପ।
ସୋ ଏଇ କ୍ୟୁଟ୍ ଡ୍ରେସଟା ଗିଫ୍ଟେଡ୍ ବାଇ ଦିଶା, ତ ସେ ନିଜେ ହିଁ କହିବ ମୁଁ କେମିତି ଦେଖାଯାଉଛି।
ତୁ ମତେ ସବୁ ଡ୍ରେସ୍ରେ ହିଁ ଭଲ ଦେଖାଯାଉ।
Thank you, thank you so much. ଏଇଟା ବହୁତ ହି କ୍ୟୁଟ୍ ହେଇଛି। ସ୍ପେଶାଲି ମୋତେ ଟପ୍ଟା ବହୁତ ହି ସୁନ୍ଦର ଲାଗୁଛି for this bow detailing, and ସ୍କର୍ଟଟା ମୋତେ ସ୍ଲାଇଟଲି, ଜଷ୍ଟ ସ୍ଲାଇଟଲି ଟିକେ ଛୋଟ ଲାଗୁଛି, ବଟ୍ we can adjust. ଆମେ ଭାବିବା ୟା ଦେହରେ କ'ଣ କରିହେବ, ସୋ that ଟିକେ କମ୍ଫର୍ଟେବଲି ପିନ୍ଧିକି ବାହାରକୁ ଯାଇ ହେବ। ଏନିୱେଜ୍, ମୋତେ ବହୁତ ହି ଭଲ।
Happy birthday.
Thank you, thank you so much, and ବହୁତ ହି ବହୁତ ହି ବଢ଼ିଆ ଲାଗୁଛି। Love you.
Love you too. ଚାଲ।
ସୋ ବହୁତ ରିସର୍ଚ୍ଚ ଆଉ ତାମଝାମ ପରେ we decided କି ସେ ସ୍କର୍ଟଟା ଆମେ ଚେଞ୍ଜ କରିଦେବା, କାହିଁକିନା ଏତେ ଛୋଟ ବି ପିନ୍ଧିକି ମୁଁ ବାହାରକୁ ଯାଇପାରିବିନି, ସେଥିପାଇଁ। ସୋ କ'ଣ କହୁଛୁ, ସେୟା ହିଁ କରିବା? ବଟ୍ ଟପ୍ସଟା ଭଲ ଲାଗୁଛି, ସୋ ଟପ୍ସଟା ରଖୁଛି ମୁଁ। ସୋ ଫାଇନାଲି ଏଇଟା ହେଉଛି ମୋର ବର୍ଥଡେ ଆଉଟଫିଟ୍, ମାନେ ମେନ୍ ଆଉଟଫିଟ୍ ଯେଉଁଟା ସେଇଟା ହେଉଛି ଏଇଟା। ଏମିତି ଦିନ ସାରା ତ ବହୁତ ସାରା ଡ୍ରେସେସ୍ ଆହୁରି ଚେଞ୍ଜ କରିବି, but this is my main outfit. I hope ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ମୋତେ ତ ଏଇଟା ବହୁତ ହି ଭଲ ଲାଗିଥିଲା। ଏଇଟା ମା ଆଉ ଦିଶା ଫର୍ଷ୍ଟ ଚଏସ୍ କରିକିନା ମୋତେ କହିଥିଲେ କି ଯେ ଏଇଟା ଭଲ ଲାଗୁଛି ଆଇକନିକ୍ରେ, ତୁ ନେଇଯା। ୟାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିପାରିବିନି, କାହିଁକିନା ମୁଁ ଅଫଲାଇନ୍ ଆଣିଥିଲି, but still I search. ଯଦି ମୋତେ ମିଳିଗଲା ଅନଲାଇନ୍, ତାହେଲେ ମୁଁ ପ୍ରୋଭାଇଡ଼ କରିଦେବି। ବାଇ ଦ we, ମୁଁ ମେକଅପ୍ଟା ଦେଖେଇ ଦେଉଛି। ସୋ ଏଇଟା ହେଉଛି ମୋର ମେକଅପ୍ ବେସ୍। ମୁଁ ନର୍ମାଲ୍ ଯେମିତି କରେ ସେମିତି ହିଁ ରଖିଛି, ବାସ୍ ଟିକେ ଟିକେ ଖାଲି ସ୍ନାଚ୍ଡ ଲୁକ୍ ଦେବା ପାଇଁ ଏଇଠି କନସିଲର୍ ବଗେରା ଲଗେଇଛି। ନହେଲେ ଯେମିତି ଆଜ୍ ୟୁଜୁଆଲ୍ ମୁଁ କରେ ସେମିତିଆ ହିଁ ମେକଅପ୍ ଅଛି। I makeup ବି ସେମିତି ବେସିକ୍ ହିଁ ଅଛି, ବଟ୍ ଲାଇନର୍ ମୁଁ ମୋଷ୍ଟଲି ଲଗାଏନି, ସବୁବେଳେ ସ୍କିପ୍ କରେ। ଆଜି ଲାଇନର୍ ଲଗାଇଛି। ଯଦି ଆପଣମାନଙ୍କୁ ମେକଅପ୍ ଲୁକ୍ର ଟ୍ୟୁଟୋରିଆଲଟା ଦରକାର, ତାହେଲେ ଆପଣମାନେ ଡେଫିନେଟଲି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିଲେ ସେଇଠି ପାଇଯିବେ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ତାହେଲେ ତାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଏଇଟା ଅଛି। ଆଣ୍ଡ I no ପୁରା ମ୍ୟାଚିଂ ଅଛି। ମୁଁ ଯେଉଁଦିନ ଡ୍ରେସ୍ଟା ଆଣିଲି, ସେଇଦିନ ହିଁ ମୋଚିକୁ ଗଲାବେଳକୁ ମୋତେ ପୁରା ମ୍ୟାଚିଂର ମିଳିଗଲା, ବଟ୍ ମୋ ସାଇଜ୍ଟା ଆଭେଲେବଲ୍ ନଥିଲା, ତ ସେମାନେ ମୋତେ ଘରକୁ ସିପ୍ କରିଦେଲେ ମୋ ସାଇଜ୍ଟା ଅର୍ଡ଼ର କରିକିନା। ଆଣ୍ଡ ବହୁତ ହି ଭଲ ଲାଗୁଛି, ପୁରା ପ୍ରିନ୍ସେସ୍ ପ୍ରିନ୍ସେସ୍ ଫିଲିଂ ଦେଉଛି ଡ୍ରେସ୍ଟା ପ୍ଲସ୍ ତା ସାଙ୍ଗରେ ସୁଟା। ସେ ଅଲରେଡ଼ି ମୋତେ ଥରେ ୱିଶ୍ କରିସାରିଥିଲେ, ମୁଁ ଭ୍ଲଗ୍ ପାଇଁ ଆଉ ଥରେ ତାକୁ କହୁଛି ୱିଶ୍ କରିବା ପାଇଁ। କ'ଣ ହସିବ କି?
ମାନେ ଏବେ କହିବି? Happy birthday to you, Chiki Chiki.
Thank you, thank you. ବାପା ପୁରା ଇଗ୍ନୋର, ବାପା ପୁରା ଇଗ୍ନୋର। କ'ଣ କରୁଛନ୍ତି ସେମାନେ ପାଗଳଙ୍କ ଭଳିଆ?
12ଟା 10 ମିନିଟ୍ ଥିଲା, ଆଣ୍ଟିଙ୍କର ମୋର କଲ୍ କଲୁ ଚିକି।
ମତେ ବି କହୁଛୁ, ମୁଁ ପୁରା ଏମିତିରେ ବସିଛି।
ଲାଇଟ୍ ପାସ୍ ହେଉଛି ଦେଖ। ବାପା ମାନେ ବା ବାପା ମାନେ ଘରେ ସେମିତି ହିଁ ବସନ୍ତି, ଆମ ଲୋକ ବୁଝିପାରିବେ। ଆଉ ବାପା ମାନେ ଆପଣଙ୍କ ଘରେ କ'ଣ ସମସ୍ତେ ପୁରା ଏମିତି ପୁରା ଘୋଡ଼େଇ ହେଇକି ବାପା ମାନେ ବସନ୍ତି? ତାହେଲେ ସେ ବାପା ବାପା ନୁହନ୍ତି।
ବାପା ହାଫ୍ ପ୍ୟାଣ୍ଟ, ଧୋତି, ଗାମୁଛା, ଲୁଙ୍ଗି।
ହଁ, ବାସ୍। ବାସ୍। ବାଇ ଦ we, ଆମେମାନେ ଏବେ ବାହାରିକି ଯାଉଛୁ ଅର୍ଫନେଜ୍, କାହିଁକି ନା ମୁଁ ପ୍ରିଭିୟସ୍ ଇୟର୍ ବି ଗୋଟେ ବୃଦ୍ଧାଶ୍ରମରେ ଖାଇବା ପାଇଁ ଦେଇଥିଲି ଆଉ ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା। ତ ଏଥର ବି ଭାବିଲି କି ଯେ ଯିବି। ଆଣ୍ଡ ଏଥର ବୃଦ୍ଧାଶ୍ରମ ନ ଯାଇକି ସେଥିପାଇଁ ଅର୍ଫନେଜ୍ ବୁଝିଥିଲି। ଅର୍ଫନେଜ୍କୁ ଯିବି ଏବେ, ସେମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, କେକ୍ ସେଇଠି ହିଁ କଟ୍ କରିବା ଆଣ୍ଡ ବର୍ଥଡେ ସେଇଠି ସେଲିବ୍ରେଟ୍ କରିବା। ତାପରେ ବୃଦ୍ଧାଶ୍ରମକୁ କ'ଣ ନା ଆମେ ଟାଇମ୍ରେ ପଳେଇଥିଲୁ, ମାନେ 11ଟା 12ଟା ଭିତରେ ମୁଁ ବାହାରିକି ପଳେଇଥିଲି। ବଟ୍ ଏଠି ମୋତେ ସେମାନେ କହିଲେ କି ଯେ ଅର୍ଫନେଜ୍ରେ ପିଲାମାନେ ସ୍କୁଲ ବି ଯାଆନ୍ତି, ତ ସେମାନେ ଆସିଲା ବେଳକୁ 12:30 1 ହେଇଯାଏ, ତ ଆପଣ ଟ୍ରାଏ କରନ୍ତୁ 1, 1:30 ସେଇ ଭିତରେ ଆସିବା ପାଇଁ। ତ ଏବେ ବାଜିଛି 1:10, ଆମେ ଏବେ ଘରୁ ବାହାରିଛୁ। ମା ପିଠାଟା ବନେଇଛନ୍ତି, ସେଥିପାଇଁ। ପିଠାଟା କ'ଣ ପାଇଁ ବନାଇଛି ମା?
ଜନ୍ମଦିନ ପାଇଁ। ଆଉ କ'ଣ କେକ୍ କାଟିବି?
ହଁ।
କ'ଣ କେକ୍ ଭଳି ହେଇଛି କି ନାହିଁ?
ବଢିଆ, ମିଠା ବି କମ୍।
ଆରେ, ମୁଁ ଖାଇବିନି।
ଜନ୍ମଦିନ। ଆଉ କ୍ଷୀରି କରିବି ବୋଲି ଚାଉଳ ଭର୍ତ୍ତି କରିଛି, ମାନେ କିଛି ଟାଇମ୍, ମାନେ ମରିବାକୁ ଟାଇମ୍ ନାହିଁ।
ଚାଲ ଚାଲ, କ୍ୟାବ୍ ଆସିବ, ଚାଲ।
ମତେ କୁହନ୍ତୁ, ଯେତେବେଳେ ଚିକି ଆଜି ଯୋଉ ଜନ୍ମ ହେଲା, ଆପଣ କ'ଣ ଫିଲ୍ କହିଲେ କିଛି ନା? ଅଙ୍କଲ କହିଲେ, ଆପଣ କହିସାରନ୍ତୁ ଆପଣଙ୍କ ଆନ୍ସର।
ନା, ଅଙ୍କଲ କ'ଣ କହିଲେ ମୁଁ
ଅଙ୍କଲ, ମୁଁ କହିଲି ଆପଣଙ୍କ ଦି ଡ୍ରପ୍ ଲୁହ ଯୋଉ ବହିଥିଲା, ବହିଛି ନା ନାଇଁ? ଅଙ୍କଲ କହିଲେ ଦି ଡ୍ରପ୍ ନୁହେଁ, ବହୁତ ବହିଛି, କେତେ କଷ୍ଟରେ ଜନ୍ମ।
ତାଙ୍କୁ ତ ବହୁତ ସହିତ
ଏମିତି ଅଙ୍କଲ ରୋଷ୍ଟ କରନ୍ତୁନି, ମାନେ ମୋ ପାଇଁ ତାପରେ ଆପଣ କେମିତି, ଆପଣ ତ ବହୁତ
ଯିଏ କଷ୍ଟ ପାଇଛି, ମୁଁ କଷ୍ଟ ପାଇଛି।
ଆରେ, ସିଏ ମୁଁ ଜନ୍ମ ହବା ଖୁସିରେ କାନ୍ଦିଛନ୍ତି କହିଲେ ସେଟା।
23ରେ ହେବାର ଥିଲା ନା, 25ରେ ହେଲା। ତେଣୁ ତା ବାଦ ବି ଝିଅ ବି ହେଲା, ପୁଅ ମାନେ
ଆପଣ ତ ବହୁତ ବ୍ରତ କରିଥିଲେ ବା ଚିକିକୁ ପାଇଁ।
ମୋର ସବୁବେଳେ ଥିଲା, ଆହୁରି ଅଛି।
ଫିର ବି କ'ଣ କ'ଣ ଥିଲା କହିଲ?
ତାରିଣୀରେ ଚକ୍ଷୁ ଚିତା ଥିଲା ସୁନାର, ବାରିପଦା ଅମ୍ବିକା ମନ୍ଦିର ଥିଲା ସୁନାର ବେଲପତ୍ରୀ, ସେଠି ଦେଇସାରିଛି। ଆଉ ଗୋଟେ ଜାଗାରେ ସେ ଥିଲା, ପେଟରେ ଥିଲା ହଉଛି ଗୋଟେ ହଉଛି ମୁର୍ଗା ମହାଦେବ, କେଉଁଝର ପାଖରେ। ଆମେ ଯାଇଥିଲୁ ଭୋଜି ଖାଇକି ଆସିଲା ପରେ ମୁଁ କହିଥିଲି ଯଦି ଝିଅ ହବ ଆସିକି ପୂଜା କରିବି। ତାପରେ ତ ଯାଇନି ଲୋ ମା, ଟାଇମ୍ 24 ବର୍ଷ ହେଇଗଲା।
ଆଣ୍ଟି, ବର୍ତ୍ତମାନ କରନ୍ତୁ।
ସେଇଟା ଆଉ ବାକି ସବୁ ହେଇଗଲାଣି।
ଯାହା ଦେଇଛନ୍ତି।
ଆଉ ଗୋଟେ ଶିବରାତ୍ରିରେ କୋଉଠି ଗୋଟେ କରିନଥିଲେ ଏବେ ରିସେଣ୍ଟଲି କଲ?
ହଁ, ଆମ ମାଣିତ୍ରୀ ଯୋଉଦିନ ଶିବରାତ୍ରି ଦିନ ହେଲା ନା, ଶିବ ଦିନ ମୁଁ କହିଥିଲି ଆସିକି ପୂଜା କରିବି ବୋଲି। ଆର ବର୍ଷ ପୂଜା କରିଦେଇଛି।
ଯାହା ସବୁ ପୂରଣ ହେଇଯାଇଛି, ତାର ହିସାବ କରିକି ଆଠୁ ପଇସାଟି ନିଆଯାଉ।
କାହିଁକି ପଇସା ନିଆଯାଉ? କି କଥା?
କାହିଁ ନିଆଯାଉ ମାନେ?
କାହିଁ ମାନେ?
କାହା ପାଇଁ କରାଯାଉଛି ସିଏ ଆସିକି ଏଠି
କାହା ପାଇଁ?
ଏତିକି ମୋ ଏପଟ ସେପଟ ହଉଛି।
ମୁଁ କହିଥିଲି।
ନାଇଁ, ଏଇ ନିଆଯିବ।
ଏଇ, ବାଟିଛୁ।
ହେଇଥିଲା? ଆପଣ କଣ କାନ୍ଦିଥିଲେ ନା ନାଇଁ?
ମତେ ବହୁତ ଖୁସି ଲାଗିଥିଲା। ହଁ, ନା, ବହୁତ କଷ୍ଟରେ ମୁଁ କଷ୍ଟ ଜାଣିପାରିଲିନି।
ଆପଣ ବେଡ୍ ଅବଭିୟସଲି ଥିବେ ହିଁ।
ହଁ, ମାନେ କଷ୍ଟଟା ମୁଁ ଜାଣିପାରିଲିନି।
ନାଇଁ, ଗଛ ତଳେ ଥିଲା।
କଷ୍ଟ ଜାଣିପାରିଲନି?
ଏ ଶୋଭିନକୁ ବାହାର
ଖୁସି ଲାଗିଥିଲା, ଆଉ କଣ ହେଇଛି? ହେଲା।
ତାହେଲେ ଏବେ ଆମ ଚିକି ବଡ ହେଇଗଲା ନା ସେ ସାନ ଅଛି?
ନା, ପିଲା ସବୁଦିନ ସାନ।
ନା, ଆପଣ କହିପାରିବେନି ସେ ବଡ ହେଇଛି ବୋଲି।
ପିଲା ଯେତେ ପର୍ଯ୍ୟନ୍ତ ମା ବାପା ପାଖରେ ସବୁଦିନ ସାନ, ସେମାନେ ଶିଖିବା ପର୍ଯ୍ୟନ୍ତ ଭୁଲ କରୁଥିଲେ ବି ମା ବାପା କୁହନ୍ତି।
ୟା, ମୁଁ ତ ଗାଳି କଲା ପରେ ଯାଇକି ଗେଲ କରିଦିଏ, ତାପରେ ଉପରକୁ ପଳାଏ।
ଚିକି ଯଦି ଆଉ କିଛି ବିୟର ଏକ୍ସପେନ୍ସେସ୍ ବି କରିବ, ଏକ୍ସପେନ୍ସ ବିୟର କରିବ, ତାହେଲେ ଆଉ ଗୋଟେ ଯୋଡ଼େ ମନସ୍କାମନା ବି ହେଇଯାଉ।
ଭାଇ, ମୁଁ ଜନ୍ମ ହେଇସାରିଲିଣି ବେ, ଆଉ ଏକ୍ସପେନ୍ସ ତମେମାନେ କରନି। ତମେ ଗୋଟେ ମାନସିକ କର ମୋ ଭଳିଆ ସାଙ୍ଗ ପାଇଁ।
ଅମରନାଥ।
ଆଜି ଚିକିର ଜନ୍ମଦିନରେ ତା ପାଇଁ ପଦେ।
ଅମରନାଥ ଯାତ୍ରା।
ନା, ମୋ ପାଇଁ ପଦେ କୁହ।
ପଦେ?
ହଁ, ପଦେ କୁହ।
ମନେ ନାହିଁ।
ଏଇ, ତମ ଉପରେ ହିଁ କ୍ୟାମେରା ଅଛି, କୁହ।
ତମେ ଗୋଟେ ଚିକିକୁ ଗୋଟେ ସାଙ୍ଗ ହିସାବରେ ପାଇକି କେମିତି ଫିଲ୍ ହେଲା?
ଶୋଭେନ।
ବୈଷ୍ଣୋଦେବୀ।
କେମିତି ଫିଲ୍ ହୁଏ? ସରି, ମୋ କ୍ୱେଶ୍ଚିନ୍ ଟିକେ ଏପଟ ସେପଟ।
ଓଜନିଆ।
ଓଜନିଆ ମାନେ ଏଇଟା କଣ ଥିଲା ବେ? ମାନେ ତାକୁ କିଛି କହିହବନି ସେ
ଲୋଡ୍ସ ଅନ୍ ଲାଇଫ।
ହଁ, ଲୋଡ୍ସ ଅନ୍ ଲାଇଫ। ଆଉ ନା ମୁଁ କଣ କହିଥାନ୍ତି ଆଉ।
ଶୋଭେନ ରହିଯାଇଛି।
ହଁ।
ମତେ ନେଲେନି କାରଣ ତମମାନଙ୍କୁ
ଏ ପାଗଳ ମାନଙ୍କ ସାଙ୍ଗରେ ରହି ରହି ମୁଁ ବି ଗୋଟେ ଦିନ ପାଗଳ ହିଁ ହେଇଯିବି।
ଆଚ୍ଛା।
ଇଗ୍ନୋର।
ଆଚ୍ଛା।
ଆମେ ଫୋକସ୍ କରିବା ଆମର ମେକଅପ୍ ଉପରେ, ଡ୍ରେସ୍ ଉପରେ।
ଆଚ୍ଛା।
ମାନେ ଓଜନିଆଟା ଏତେ ମିନିଂରେ ତମେ କଣ କହିଲ? ମାନେ ମୁଁ ମୋଟି, ଲିଟରାଲି ମୁଁ ମୋଟି, ଏତେ ଜିମ୍ ଯାଇକି କଷ୍ଟ କରୁଛି।
ନାଇଁ, ତା ମାନେ ନୁହେଁ ତା ମାନେ ଯେ ତମେ ହାଲକା ନୁହେଁ, ତମର କିଛି ଗୋଟେ ମୂଲ୍ୟ ଅଛି ମୋ ଜୀବନରେ।
କିଛି ମାହାତ୍ମ୍ୟତା ଅଛି।
ମାହାତ୍ମ୍ୟ, ଠାକୁରାଣୀ ତ ମାହାତ୍ମ୍ୟ।
ତୁ କାହା ଆଗରେ କହୁ ମୁଁ ଲେଖା ଶିଖିଛି? ମୁଁ ଯଦି ନ୍ୟୁଜ ଲେଖିପାରେ, ମୁଁ ଯଦି କିଛି ଜିନିଷ ଲେଖିପାରେ, ୱାନ୍ ଲାଇନର କୋଟେସନ ବଗେରା, ସେଟା ମୁଁ ଶିଖିଛି ଶୋଭେନଠୁ। ତୁ ତା ଆଗରେ କହିବୁ ଏଇ ସବୁ ୱାର୍ଡ, ସେ ସବୁ ୱାର୍ଡର 50ଟା ମିନିଂ ବାହାର କରିକି ତତେ ହିଁ ହଁ।
ରୋଷ୍ଟ କରିଦେବ। ହଁ, କରୁ।
କରୁ ମାନେ ଅବଭିୟସଲି ତୁ ତାକୁ ପାରିବୁନି ସେ ସବୁ କଥାରେ। ତମେ ମାନେ ବି ବାଡ଼ି ଦଉନ, ସେମାନେ ବସ।
ଯେତେ ଖାଅ, ଯେତେ କୁଦ, କିଛି ହବନି। ତମର ଭୁଲ ଧାରଣା।
ନା, କିଛି ନୁହଁ, ମୁଁ ଖାଏନି, ମୋତେ ଭଲ ଲାଗେନି ପର୍ସନାଲି ଭାତ। ସେମିତି କିଛି ମାନେ ମୁଁ ଇଏ କରୁନି।
ଆଗକୁ ତମେ ଦେଶର ଭବିଷ୍ୟତ ନା।
ଯେ ମୋତେ ପର୍ସନାଲି ଭାତ ପସନ୍ଦ ନୁହଁ, ସେଇଟା ନୁହଁ କି ମୁଁ ଖାଉନି। ପନିର ଖାଇଲି, ଭଲ ଅଛି ଟେଷ୍ଟ ସବୁ।
ସାଧାରେ ସୁନ୍ଦର।
ଶୋଭନ ଖାଇବନି?
ସବୁ ମୁଁ ଥରେ କହିଦେବି ନା।
ନା।
ଗୋଟେ ପନିର ତାହେଲେ ଖାଇଥିବି।
ତା ବାର୍ଥଡେ ଟିକେ ଖା, କ୍ଷୀରି ଟିକେ ଦଉଛି।
ଗୋଟେ ପନିର।
ଆପଣ ଏତେ ବାଧ୍ୟ କରୁଛନ୍ତି, ମୋତେ ଦିଅନ୍ତୁ ଟିକେ କ୍ଷୀରି। ବହୁତ କମ୍, ବହୁତ, ମାନେ ଗୋଟେ ସ୍ପୁନ୍ ବି ଦେବେନି, ଗୋଟେ ସ୍ପୁନ୍ ବି ଦେବେନି, ମାନେ ସେମିତି।
କିନ୍ତୁ ବହୁତ ବଢିଆ।
ଖାଇବା କିନ୍ତୁ ବଢ଼ିଆ ହେଇନି?
ବହୁତ ବଢିଆ।
ନା, ଖାଇବା ଟେଷ୍ଟ ବହୁତ ଭଲ ହେଇଛି। ମାନେ ଆପଣ ଖରାପ ଭାବିଥିବେ ଖାଇଲିନି ବୋଲି, ମୁଁ ଖାଏନି ବୋଲି ଖାଇଲିନି।
ସେ କଥା କହିଲି, ମୁଁ ମା ହିସାବରେ କହିଲି ଖାଅ।
ମୋ ମା ବି, ନା, ମୋ ମା ବି ସେମିତି କହନ୍ତି, ସେଇଟା କଥା ନୁହଁ।
ତମ ଦେଶର ଭବିଷ୍ୟତ ଯାଇଛନ୍ତି।
ଏତେ ବାଧ୍ୟ କଲେ, ସେଥିପାଇଁକା ମୁଁ କ୍ଷୀର ଟେଷ୍ଟ କରୁଛି। ବଟ୍ କ୍ଷୀରି ଭଲ ଅଛି, ଜେନୁଇନଲି ଭଲ ଅଛି, ଜେନୁଇନଲି ଭଲ ଅଛି। ତୁ ଥରେ ଟେଷ୍ଟ କର।
ଭଲ।
ମାନେ ଭଲ ନାହିଁ। ଆକ୍ଚୁଆଲି ଦିଶା ଖାଏନି, ତାକୁ ଏମିତି ପଚାରିଲି ଏଥିପାଇଁ କି ଦିଶା କ୍ଷୀରି ଖାଏନି। ଦିଶା କେବଳ ଦୁଇଟା ଜାଗାରେ କ୍ଷୀରି ଖାଏ, ତା ନିଜ ମମି ବନେଇଲେ ନହେଲେ ମୋ ମା ବନେଇଲେ, ଆଉ କୋଉଠି ଖାଏନି। ସେଥିପାଇଁ ତାକୁ ସବୁ ପଚାରିଲି। ବଟ୍ ଜେନୁଇନଲି ଭଲ ଅଛି। ଭଲ ହେଇଛି। ତାକୁ ନା ମେଡ଼ିସିନ ଖାଇଛି ସେ?
ହଁ, ଖାଉଛି ଖାଉଛି ମେଡ଼ିସିନ। ଟିକେ ନ ଖାଇଲେ ମେଡ଼ିସିନଟା ବି କାମ ଦେବନି ନା।
ଦେଖ, ଖାଇସାରିଲେ ନିଜ ପ୍ଲେଟ୍ ଆଣିକି ନିଜ ଜାଗାରେ ଧୋଇକି ରଖିଦେଲେ। ବହୁତ ଡିସିପ୍ଲିନ୍, ଆକ୍ଚୁଆଲି ବହୁତ discipline. I am almost in a stage to cry. ମୁଁ ପୁରା କାନ୍ଦିବା ଅବସ୍ଥାରେ ଅଛି, ବଟ୍ ଷ୍ଟିଲ୍ ମୋତେ ସେମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି କି
ତାକୁ ଇଞ୍ଜେକ୍ସନ୍ ଦେଇକି ତା ବାପା ପୋଲିଓ ଇଏ କରିଦେଲେ।
ହଁ।
ହଁ, ମାନେ ସେ ଠିକ୍ ଠିକ୍ ପିଲାଟା, ତାକୁ ଅଲଗା ଇଞ୍ଜେକ୍ସନ୍ ଦେଇକି
ପୋଲିଓ କରିଦେଲେ, ତାପରେ ଆଣିକି ଏଇଠି ଛାଡ଼ିଦେଲେ। ବଟ୍ ସେମାନେ ଏତେ ଡିସିପ୍ଲିନ୍, ଆପଣମାନେ କେବେ ଆସିବେ ନା, ମାନେ କ'ଣ ଆଉ କହିବି, ମାନେ ବହୁତ ୱେଲ୍ ମ୍ୟାନର୍ଡ଼, ବହୁତ ଡିସିପ୍ଲିନ୍। ଆପଣ ଦେଇଦେବେ ନା ସମସ୍ତେ ବସ। ସୋ ଆମେ ଏବେ ଆସିଲୁ ଜିଙ୍ଗିବର। ଡିମାଣ୍ଡ ହେଉଛି ସେଇଟା ନୁହଁ, ମାନେ
ଜନ୍ମଦିନ ମୁଁ ତାକୁ ସଷ୍ଟେନ୍ କରିବି, ସମସ୍ତଙ୍କୁ ସଷ୍ଟେନ୍ କରିବି।
ଜିଙ୍ଗିବାର ଫର୍ଷ୍ଟ ଆମକୁ ଆଣିକିନା ଖୁଏଇଥିଲା ବି ଶୋଭନ, ଆଣ୍ଡ ସେଇଟା ଭଲ ଲାଗିଥିଲା। ସେଥିପାଇଁକା ଯେତେବେଳେ, ହଁ, ବସ ତମେ ଆଣ୍ଟିଙ୍କ ପାଖରେ ବସ। ସେଥିପାଇଁକା ଯେବେ ସେ କହିଲା କି ଯେ ଚିଙ୍ଗିବର ହେଇଯିବ, ମୁଁ ମନା କଲିନି। ସେ ମିସିଂ ବାପା ଆଉ ନନା ଭାଉଜ ତ ଅଫିସ୍ ପଳେଇଛନ୍ତି, ତ ଆମେ ଆଉ ଥରେ ସମସ୍ତେ ଯିବୁ।
ଆସିଲେ ନା।
ହଁ, ଆମେ ଟ୍ରିଟ୍ ପାଇଁ ଆଉ ଥରେ ବାହାରକୁ ଯିବୁ, ବଟ୍ ଆଜି ବାହାରେ ଅଛି ତ ଲଞ୍ଚ କରିଦେବା।
ଏଠି ଖାଇଲା ପରେ ଆଉ କୋଉଠି ବି ଖାଇ ପାରୁ ଆମେ, ସେମିତି କିଛି କହିହେବନି।
ପଖାଳ, ଶାଗ ଭଜା, ଭେଣ୍ଡି ଭେଣ୍ଡି ଆଳୁ।
ତମେ କୋଉଠି ବି ଖାଅ, ମୋର ତ ଖାଇବାର ନାହିଁ, ମୁଁ ଖାଲି ଖୁଏଇବି ନା, ତ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଖାଇବା ପାଇଁ କେହି ଫୋର୍ସ କରିବନି, ମୁଁ ସେଇଟା
ନାଇଁ, ଆମେ ଚାହୁଁଛୁ କି ତମେ ନ ଖାଅ।
ହଁ, ସାଲାଡ଼ ଏବେ ତ ଖାଇବି। ମା କେମିତି କହୁଛନ୍ତି କହିଲୁ, ତୁ ଖାଇବୁନି ସାଲାଡ଼ଟା, ତ ଖାଇବୁନି, ତୁ ଖାଇବୁନି କ'ଣ? ଖାଇବି ମୁଁ, ଏବେ ବି ଖାଇବି, ଦହି ବି ଖାଇବି, ସବୁ ଖାଇବି। ତ ଏବେ ଆମମାନଙ୍କର ଲଞ୍ଚ ସରିଗଲା। ଲେଟ୍ ହେଇଗଲାଣି, I no, but ସେପଟେ ଖାଇବାକୁ ଦେଇକି ତାପରେ ଏପଟେ ଆସିବା ପାଇଁ ଅବଭିୟସଲି ଲେଟ୍ ହେଇଥାନ୍ତା। ଦେନ୍ ଏପଟେ ବନେଇବା ପାଇଁ ଆମେ ଆସିଥିଲୁ ଜିଙ୍ଗିବର, ଯେଉଁଟା ପଟିଆରେ ଅଛି କିଟ୍ ସ୍କୋୟାରରେ। ତ ସେଇଠି ଏମିତିରେ ବି ଟିକେ ଟାଇମ୍ ଲାଗେ, କିନ୍ତୁ ଶୋଭେନ ଏଇଟା ଆମକୁ ଦେଖେଇଥିଲା ଫର୍ଷ୍ଟ। ତାପରଠୁ ମାଆଙ୍କୁ ବି ଏଇ ଜାଗାଟା ବହୁତ ପସନ୍ଦ, ଦିଶାକୁ ବି ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ମୋତେ ସ୍ପେଶାଲି ୟାଙ୍କର ବେକ୍ଡ ୟୋଗର୍ଟ ବହୁତ ପସନ୍ଦ, ବଟ୍ ବ୍ୟାଡ୍ ଲକ୍ କି ଆଜି ମୋତେ ବେକ୍ଡ ୟୋଗର୍ଟଟା ମିଳିଲାନି। ବେଶୀ ବି ଆମେ ବହୁତ ଲେଟ୍ରେ ଆସିଥିଲୁ, 3:30 ଆରାଉଣ୍ଡ ପହଞ୍ଚିଲୁ, ତ ଅବଭିୟସଲି ମୋତେ ମିଳିନଥାନ୍ତା। ବଟ୍ ଆମମାନଙ୍କର ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି, ମୁଁ ଏବେ ଘରକୁ ଯାଉଛି। ଆମେ ଏବେ ଘରେ ପହଞ୍ଚିଲୁ ଆଣ୍ଡ ମୁଁ ଯେଉଁ ଡ୍ରେସ୍ଟା ଚେଞ୍ଜ କରିବି, ସେଇଟା ତ ପିନ୍ଧିଲା ପରେ ମୁଁ ଦେଖାଉଛି। ବଟ୍ ଗୋଟେ ମୁଁ ବାସ୍ ଜିନିଷ କହିଦେଉଛି, ମୁଁ ଯେବେ ବି ଏମିତି ପୁରା ଲଙ୍ଗ୍ ଡ୍ରେସେସ୍ ଆଣେ ନା, ମୋତେ ତଳୁ ଟିକେ କଟ୍ କରିବାକୁ ପଡ଼େ, କାହିଁକିନା ମୋର ହାଇଟ୍ ଆରାଉଣ୍ଡ ସେଇ 5.23 ଭିତରେ, ତ ମୋତେ କଟ୍ କରିବାକୁ ପଡ଼େ। ବଟ୍ ଆଜି ମୁଁ ଏଇଟା ନିଜେ ବି ଫିଲ୍ କରିଛି ଆଉ ମା ବି କହିଲେ କି ଏଇ ଡ୍ରେସ୍ଟା ଫ୍ୟାକ୍ଟ୍ରିରେ ବନା ହେଲା ବେଳେ ବୋଧେ ଚିକି ପାଇଁ ହିଁ ବନା ହେଇଥିଲା। ମାନେ ପୁରା ଏକ୍ଜାକ୍ଟ ମାପ, ହିଲ୍ ପିନ୍ଧିଲେ ବି ପୁରା ପରଫେକ୍ଟଲି ଏମିତି ଏତିକି ସାଇଜ୍ ରହୁଛି, ବଢ଼ିଆ ସେ ରହୁଛି। I am loving it. ଏଇଟା ହେଉଛି ମୋର କେତେ ନମ୍ବର ଆଉଟଫିଟ୍? କେତେ ନମ୍ବର ଆଉଟଫିଟ୍ ମୁଁ ଗଣିନି, ସେଇଟା ଆପଣମାନେ ଗଣି ଦିଅନ୍ତୁ। ବାଇ ଦ we, ଏବେ ଆମେ ଯିବା ହିଲିୟସ୍, ଆଉ ତାପରେ ମୋ ମ୍ୟାନେଜର୍ସ ମାନେ ପଠାଇଛନ୍ତି କେକ୍, ସେଇଟା ଯାଇକି ତଳେ କଟ୍ କରିବାର ଅଛି। ଦେନ୍ ରୂପମ କ୍ଲିନିକ୍, ସେଠି ବି ଡାକିଛନ୍ତି, ତ ତାଙ୍କ ପାଖକୁ ବି ଯିବାର ଅଛି। ତ ଏବେ ଯାଇକି ସମସ୍ତଙ୍କ, ମାନେ ଏବେ ଖାଲି ମାନେ ୱାର୍କ ଫ୍ରେଣ୍ଡସ୍ ମାନେ ଯେତେ, ସେମାନଙ୍କ ପାଖକୁ ପଳାଇବା। ତ ସେଥିପାଇଁ ମୁଁ ଆଉଟଫିଟ୍ ଚେଞ୍ଜ କରିଦେଲି। ଆଣ୍ଡ ଏଇ ଆଉଟଫିଟ୍ ସୁଟା ବି ମୁଁ ଏବେ, ଆପଣମାନେ ଭାବୁଥିବେ କି ମୁଁ ରୁମ୍ ଭିତରେ କେମିତି ସୁ ପିନ୍ଧିଛି। ମୋ ମା, ମାନେ ନିଜ ମା ହିଁ ମୋତେ ମାରିଦେଇଥାନ୍ତେ ମୁଁ ସୁ ପିନ୍ଧିଥିଲେ। ବଟ୍ ଏଇଟା ନୂଆ ସୁଟା ଯେହେତୁ, ସେଥିପାଇଁ ମୁଁ କହିଲି କି ମୁଁ ସୁଟ୍ଟା ହିଁ ପିନ୍ଧିଦେବି, କିଛି ଅସୁବିଧା ନାହିଁ। ବାକି ପର୍ସ ମୁଁ ଏଇଟା କ୍ୟାରି କରୁଛି, କାହିଁକିନା ଏଇଟା।
ସେଇଠି ସେ ଟେବୁଲ ଉପରେ ଅଛି।
ଟେବୁଲ ଉପରେ ଅଛି, ଦେଖୁଛି। ବାସ୍, ଏ ରବର ବ୍ୟାଣ୍ଡଟା ମୁଁ ମିନିସୋରୁ ଆଣିଥିଲି, ବଟ୍ ଏଇ ଡ୍ରେସ୍ ସାଙ୍ଗରେ ମୋର କମ୍ପ୍ଲିଟଲି ମ୍ୟାଚ୍ କରୁଥିଲା। ଏଇ ଡ୍ରେସ୍ଟା ବି ମୁଁ ଆଇକନିକ୍ରୁ ହିଁ ଆଣିଥିଲି। ଆଣ୍ଡ I Hope ଆପଣମାନଙ୍କୁ ଏଇ ଆଉଟଫିଟ୍ଟା ବି ଭଲ ଲାଗିଥିବ। ତ ହଁ, କୁନି ଭାଇ ସବୁ ବର୍ଥଡେରେ, ତମେ ମାନେ ଫିର୍ ବି ଯଦି ବି ଜାଣିନ, କିନ୍ତୁ ମୁଁ ଆରଡିରେ ପଢ଼ିଲା ବେଳେ ସେ ସବୁ ବର୍ଥଡେରେ ମୋତେ ଆସିକି ଦେଖା କରନ୍ତି। ସବୁ ଇଚ୍ ଆଣ୍ଡ ଏଭ୍ରି ବର୍ଥଡେରେ ମୋର ସେ ଆସନ୍ତି।
Happy birthday.
Thank you, thank you.
ପଛରେ ପୁରା ମାର। ଏଇଟା ଯାକ ଆଉଟଫିଟ୍ ଦୋ ଗୋଟେ ଆଣ୍ଟି ଚଏସ୍ କରିଥିଲେ, ଗୋଟେ ମୁଁ ଚଏସ୍ କରିଥିଲି, ବାକି ପୁରା ସବୁ 20 20, ପୁରା 19 20 ବି ନାହିଁ।
ପୁରା 20 20। ଧନ୍ୟବାଦ, ଧନ୍ୟବାଦ। ଯେମିତିକି ମୁଁ ମୋର ବର୍ଥଡେ ସପିଂ ବ୍ଲଗ୍ରେ ବି କହିଥିଲି କି ଆଉଟଫିଟ୍ ମୋର ଦିଶା ଆଉ ମା ହିଁ ଚଏସ୍ କରିଥିଲେ। ଆଉ ବ୍ୟାଗ୍ଟା ଏତେ କଷ୍ଟ କରିକି ଜିମ୍ ଯାଉଛି ମାନେ ଭଲ ଦେଖାଯିବା ଦରକାର।
ସେଇଟାର ଆଜି ଫଳ ପୁରା ଫୁଟିଛି, ପାଚିଛି।
ହଁ, ମାଆଙ୍କୁ କହିଦେ, ଆମେ ବାହାରି ଯିବା।
Happy birthday to you. Happy birthday to you. Happy birthday to you. Happy birthday to you.
କ୍ୟାରେଟଲେନ୍ and ହେଲିୟସ୍ରେ celebration ସରିଲା ପରେ ଏବେ ପୁଣି ଆସିକି ପହଞ୍ଚିଲି ମୁଁ ରୂପମ କ୍ଲିନିକ୍ରେ। ସକାଳୁ ସମସ୍ତେ ବହୁତ ରିକ୍ୱେଷ୍ଟ କରି କରି ଡାକୁଥିଲେ, କିନ୍ତୁ ଏତେ ସାରା ବ୍ୟସ୍ତ ଭିତରେ ମୋତେ ସବୁଠି ଯାଇକିନା ଜଷ୍ଟ 5 ମିନିଟ୍ 5 ମିନିଟ୍ ସମୟ ଦେବାକୁ ହିଁ ଟାଇମ୍ ହେଉଛି। କେକ୍ କଟ୍ କରୁଛି, ପଳାଇ ଆସୁଛି, କାହିଁକିନା ସମସ୍ତଙ୍କୁ ଟିକେ ଟିକେ ସମୟ ଦେବାକୁ ପଡ଼ିବ। ଫିଲହାଲ ପାଇଁ ଟିକେ ବସିଛି ଆଉ ପାଣି ପିଇଦେବା।
24 hour, 48 hour.
48 hour, ହଁ। ମୋ ବର୍ଥଡେଟା 48 ଆୱାର୍ସ ମାନେ ତୁ ତ ରହିବୁନି, ତୋ ବିନା ତ ହେଇପାରିବନି।
ଏବେ ଯାଇ ବି ଜଳୁଛି। ନର୍ମାଲି ଏତେ ସମୟ ଜଳେନି।
ସେ କହିଥିଲା ଜଳିବନି, ନିଜେ କୁଆଡ଼େ ଗଲା?
ସମସ୍ତେ ସିନା ୱିଶ୍ କରିଦେଇଥିଲେ, ବଟ୍ ବର୍ଥଡେ କୋଟାଟା ପୁରା ହେଇନଥାନ୍ତା ଯଦି ମୁଁ ମୋର ଆଉ ଗୋଟେ ଘରକୁ ଆସିକିନା ୱିଶ୍ ନିଜେ ନ ଶୁଣିଥାନ୍ତି। ତ ସେଥିପାଇଁକା ଆସିକିନା ପହଞ୍ଚି ଯାଇଛି ଆଣ୍ଟିଙ୍କ ପାଖରେ। କ'ଣ କହିବେ? ସେ ଖାଲି ହସିବେ ରେ।
କ'ଣ କହିବି? ଆଜି ମୋ ଝିଅର ବାର୍ଥଡେ। ବହୁତ ବଢ଼ିଆ।
ଆଉ କୁହନ୍ତୁନି କିଛି, ସେତିକି କ୍ୟୁଟ୍ କ୍ୟୁଟ୍। ଏଇଟା ହେଉଛି ମୋର ଲାଷ୍ଟ ଆଉଟଫିଟ୍। ଲାଷ୍ଟ ମାନେ ଆଜି ଦିନର ଲାଷ୍ଟ ଆଉଟଫିଟ୍, କାହିଁକିନା କାଲି ତିଥି ଅନୁସାରେ ବର୍ଥଡେ ପାଇଁ ତ ଆଉ ଦୁଇଟା ହେଇଛି।
48 ଆୱାର୍ସ ବାର୍ଥଡେ ନା।
ହଁ, ୟେସ୍, ତ କାଲି ପାଇଁ ଆଉ ଦୁଇଟା ହେଇଛି। ଆଜି ବ୍ଲଗ୍ଟା ଯେଉଁ ଅପଲୋଡ଼ ହେବ, ଆଜି ଡେ ପାଇଁ ଏଇଟା ହେଉଛି ମୋର last outfit. This is the prettiest cake actually. Disha, ଏଇଟା ପୁରା ପ୍ରିଟିଏଷ୍ଟ କେକ୍ ନୁହଁ, ପୁରା ଚେରି ବ୍ଲୋଜମ୍ ଆଣ୍ଡ ପାଗଳ। Thank you, thank you so much Avantika. ସେ ତାର ଏତେ ବିଜି ସେଡ୍ୟୁଲ୍ ଭିତରେ ବି, ମାନେ ତାର ଅଫିସ୍ ଅଛି, ସେ ଲାଷ୍ଟ ଯାଏଁ ବି ଟ୍ରାଏ କରିଥିଲା ଇଭିନିଂରେ ମୋ ପାଖକୁ ଆସିବା ପାଇଁ, ବଟ୍ ଆସିପାରିଲାନି। ହେଲେ ସେ ମୋ ପାଇଁ କଷ୍ଟମାଇଜ୍ଡ କେକ୍ ପଠେଇଛି ନିଜେ। ଚେରି ବ୍ଲୋଜମ୍ ମୋତେ ବହୁତ ପସନ୍ଦ, ଆପଣମାନେ ଜାଣିଛନ୍ତି ମୋତେ କେତେ ପସନ୍ଦ। ପଠେଇଛି। ଆଣ୍ଡ ଆମେ ଏବେ ପୁରୀ ଯିବା ଆଗରୁ ମୁଁ ଏ କେକ୍ଟା କଟ୍ କରିଦେଇକି ତାପରେ ବାହାରିବି। ଆଜି ଡେର ଲାଷ୍ଟ କେକ୍। ହଁ, କହ କହ।
Happy birthday Chikila.
Chikila ତ ତା
ଡାଇବେଟିସ୍ ବଢ଼େଇ ଦେବୁ ଭଗବାନ।
ତୁ ଏ କେକ୍ଟା ମୁଁ ଜାଣିଲି, ସମସ୍ତଙ୍କୁ ଦେଇଦେଇ ଆସେ।
ହଁ, ଯା ଦେଇଦେଇକି ଆସ। ଆ ଆ ଆ ଲୋ ମୋ ଗୁଗୁଲୁ ବାପା, ଅଳ୍ପ ଟିକେ, ମୁଁ ପୁରା ଖାଇ ଖାଇ ପାଗଳ ହେଇଗଲିଣି।
ମୋର ଖୋଇବାର ନାହିଁ ବାବା।
ମତେ ଖୁଆ ହୁଏ ନାହିଁ। ଏଇ ଛୋଟ ପିସ୍ଟା, this is for you, Avantika. Thank you so much. ଏତେ ସୁନ୍ଦର, ହଁ, ଏତେ ସୁନ୍ଦର କେକ୍ଟା ପଠେଇଛୁ, ସେଥିପାଇଁ ଏଇଟା ତୋ ପାଇଁ ମୁଁ ଖାଇଦେଲି ହେଲା।
ପାଇଁ ମୁଁ ଖାଉଛି।
ଫାଇନାଲି ଆମେ ଏବେ ପୁରୀ ଯାଉଛୁ। I no ଭ୍ଲଗ୍ଟା ବହୁତ ହି ଲମ୍ବା ହେଇଗଲାଣି, ବଟ୍ ଆପଣମାନେ ଯଦି ପେସେନ୍ସର ସହକାରେ ମୋ ବର୍ଥଡେ ଭ୍ଲଗ୍କୁ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଏତେ ସାରା ଭଲ ପାଇବା ପାଇଁ। ମୋତେ ବହୁତ ଜଣ ବହୁତ ୱିସେସ୍ କରିଛନ୍ତି ଆଉ ସମସ୍ତଙ୍କୁ ରିପ୍ଲାଏ କରିବା ମୋ ପକ୍ଷରେ ପସିବଲ୍ ହେଉନି, ସେଥିପାଇଁକା ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ thank you କହିଦେଉଛି। I am really blessed ଆପଣମାନଙ୍କ ଭଲ ପାଇବା ପାଇଁ। ବାଇ ଦ we, ଆମେ ଯିବା ଆଗରୁ କାଲି ପାଇଁ ଯେଉଁ ଡ୍ରେସ୍ ପିନ୍ଧିଥାନ୍ତି, ସେଇଟା ଅବଭିୟସଲି ମୁଁ ବସ୍ତ୍ର ବୁଟିକରେ ଦେଇଥିଲି ଷ୍ଟିଚ୍ କରିବା ପାଇଁ। ତ ମୋତେ ଦୁର୍ଗା ଦିଦି ଆଣିକିନା, ମୁଁ କହିଲି କି ଆଉ ଟାଇମ୍ ହେବନି ତମ ପାଖକୁ ଯିବା ପାଇଁ, ତମେ ମୋତେ ରୋଡ଼ ଉପରେ ଆଣିକି ଦେଇଦିଅ। ସେ ଦେଇଦେଲେ, ତା ସାଙ୍ଗରେ ପୁଣି ଗିଫ୍ଟ ବି ଦେଲେ, ପୁଣି କେକ୍ ବି ସେ ରଖିଛନ୍ତି। ତ ମୁଁ କହିଲି କି କେକ୍ଟା ମୁଁ ଆଜି ଆଉ କଟ୍ କରିବିନି, ତମେ ଫ୍ରିଜ୍ରେ ରଖିଦେଇଥାଅ, ମୁଁ କାଲି ମୋର ତିଥି ଅନୁସାରେ ବର୍ଥଡେ, ତ କାଲି ଯେମିତି ବି ହଉ ଯାଇକି ତମକୁ ଦେଖା କରିକି କେକ୍ କଟ୍ କରିଦେବି। ତ ଆମେ ଫାଇନାଲି ଏଇ ଗିଫ୍ଟଟା ଖୋଲିବା ଆଉ ଗିଫ୍ଟଟା ଖୋଲିବା ସାଙ୍ଗରେ ଏଣ୍ଡ କରିବା ଆମର ଏଇ ଭ୍ଲଗ୍କୁ। I Hope ଆପଣମାନେ ଭ୍ଲଗ୍ଟା ଏଇ ଲାଷ୍ଟ ଯାଏଁ ପୁରା ଏନ୍ଜୟ କରିଥିବେ। ଆଣ୍ଡ କ'ଣ ଆଉ କହିବି, ଭଲ ଲାଗିଥିବ ଆପଣମାନଙ୍କୁ, ସେତିକି ହିଁ କହିପାରିବି। ଦେଖିବା କ'ଣଟା ଏଇଟା। ଓ ୱାଓ, ଜଗା ପାଖକୁ ଯାଉଛି, ଜଗାର ଫଟୋ ପାଇନି। ବହୁତ ହି ସୁନ୍ଦର ହେଇଛି। Thank you, thank you so much.